ସରକାରୀ ସ୍କୁଲରେ ଶିକ୍ଷକ ଚାକିରିର ରହିଛି ବେଶ୍ ଚାହିଦା। ଗାଁ ହେଉ କିମ୍ବା ସହର, ଶିକ୍ଷକ ଚାକିରି ଛାତ୍ରଛାତ୍ରୀଙ୍କର ଥାଏ ପ୍ରଥମ ପସନ୍ଦ। ଶିକ୍ଷକ ଚାକିରିରେ ଭଲ ବେତନ ସାଙ୍ଗକୁ ସରକାରୀ ଛୁଟି ଛାତ୍ରଛାତ୍ରୀଙ୍କୁ ବୋଧହୁଏ ଆକର୍ଷିତ କରେ। ଏତେ ସୁବିଧା ପରେ ମଧ୍ୟ ଶିକ୍ଷକ ଅଧିକାଂଶ ସମୟରେ ବିକ୍ଷୋଭ ପ୍ରଦର୍ଶନ କରନ୍ତି। ଆଉ ଏ ବିକ୍ଷୋଭ ପ୍ରଦର୍ଶନରୁ ଜଣାପଡ଼େ ଯେ ଶିକ୍ଷକମାନେ ବୋଧହୁଏ ସେତିକି ସଫଳ ନାହାନ୍ତି, ଯାହାକୁ ଦେଖିବା ପରେ ଲୋକ ଡାକ୍ତର, ଇଞ୍ଜିନିୟର କିମ୍ବା ଆଇଏଏସ୍, ଆଇପିଏସ୍ ସ୍ୱପ୍ନ ଛାଡ଼ି ଶିକ୍ଷକ ହେବାକୁ ଚାହିଁବେ। ଏମିତି ତ ସାରା ବିଶ୍ୱରେ ଶିକ୍ଷକଙ୍କ ଦରମାକୁ ନେଇ ଲୋକଙ୍କ ମଧ୍ୟରେ ଏତେ କ୍ରେଜ୍ ନାହିଁ, କିନ୍ତୁ ଏମିତି କିଛି ଦେଶ ଅଛି ଯେଉଁଠାରେ ହାଇସ୍କୁଲ ଶିକ୍ଷକ ଚାକିରି ପାଇବା ଲୋକଙ୍କ ପାଇଁ ଏକ ସ୍ୱପ୍ନ, କାରଣ ଏହା ତାଙ୍କ ପାଇଁ କୌଣସି ଡାକ୍ତର କିମ୍ବା ଇଞ୍ଜିନିୟର ଚାକିରିଠାରୁ କମ୍ ନୁହେଁ। ତେବେ କେଉଁ ଦେଶରେ ଶିକ୍ଷକଙ୍କ ପ୍ୟାକେଜ ଯଥେଷ୍ଟ ଅଧିକ, ଆସନ୍ତୁ ଆଲୋଚନା କରିବା। ବିଶ୍ୱ ବ୍ୟାଙ୍କ ଏବଂ ଲର୍ଣ୍ଣିଂ ପଲିସି ଇନଷ୍ଟିଚ୍ୟୁଟ୍ର ଆକଳନ କହେ ଯେ ପୁରା ବିଶ୍ୱରେ ଶିକ୍ଷକଙ୍କ ଦରମା ସବୁଠାରୁ କମ୍। ନ୍ୟାସନାଲ ସେଣ୍ଟର ଫର୍ ଏଜୁକେସନ ଷ୍ଟାଟିଷ୍ଟିକ୍ସର ରିପୋର୍ଟ ଅନୁସାରେ ଯୁକ୍ତରାଷ୍ଟ୍ର ଆମେରିକାର କେତେକ ରାଜ୍ୟରେ 2010 ପରଠାରୁ ଶିକ୍ଷକଙ୍କ ଦରମାରେ ପ୍ରାୟ 4.6% ହ୍ରାସ ପାଇଛି। ଏଭଳି ସ୍ଥିତିରେ କିଛି ଦେଶରେ ଶିକ୍ଷକଙ୍କ ବେତନ ବଢ଼ିଥିବା ମଧ୍ୟ ନଜର ଆସିଛି। ଲକ୍ସମବର୍ଗରେ ଶିକ୍ଷକଙ୍କ ବାର୍ଷିକ ଦରମା 58,91,995 ଟଙ୍କା। ଆର୍ଥିକ ସହଯୋଗ ଏବଂ ବିକାଶ ସଂଗଠନ ବା ଓସିଇଡିର ରିପୋର୍ଟ ଅନୁସାରେ ଲକ୍ସମବର୍ଗରେ ଦୁନିଆର ସବୁଠାରୁ ଅଧିକ ବେତନ ପାଉଥିବା ଶିକ୍ଷକ ଅଛନ୍ତି। ଏଠାରେ ମାଇନର ସ୍କୁଲ ଟିଚର ବା ମାଧ୍ୟମିକ ଶିକ୍ଷକ ତାଙ୍କ ବିଦେଶୀ ସହଯୋଗୀଙ୍କ ତୁଳନାରେ ଯଥେଷ୍ଟ ଅଧିକ ଦରମା ପାଇଥାନ୍ତି। ଏଠାକାର ଶିକ୍ଷକ 30 ବର୍ଷର କ୍ୟାରିୟର ପରେ ନିଜର ସବୁଠାରୁ ଅଧିକା ବେତନ ପାଇଥାନ୍ତି। ଅବଶ୍ୟ ୟୁରୋପୀୟ ଆୟୋଗର ରିପୋର୍ଟ କହୁଛି, ଲକ୍ସମବର୍ଗ ଶିକ୍ଷକଙ୍କ ବେତନରେ 2017-18 ଏବଂ 2018 ଏବଂ 19ରେ ଖୁବ୍ ପରିବର୍ତ୍ତନ ଆସିଛି। ହାଏଷ୍ଟ ପେଡ୍ ଟିଚର୍ସଙ୍କ ଲିଷ୍ଟରେ ଦ୍ୱିତୀୟ ସ୍ଥାନରେ ଅଛି ସୁଇଜରଲ୍ୟାଣ୍ଡ, ଯେଉଁଠାରେ ଶିକ୍ଷକଙ୍କୁ ବାର୍ଷିକ 91,90,000 ପ୍ୟାକେଜ ମିଳିଥାଏ। ତୃତୀୟ ସ୍ଥାନରେ ଅଛି ଜର୍ମାନୀ। ଏଠାରେ ଶିକ୍ଷକଙ୍କ ବାର୍ଷିକ ଦରମା 47,73,212 ଟଙ୍କା। ବିଶ୍ୱର ଅନ୍ୟ ଦେଶମାନଙ୍କ ଅପେକ୍ଷା ଏଠାକାର ଶିକ୍ଷା ପ୍ରଣାଳୀ ଖୁବ୍ ଭିନ୍ନ। ଏଠାରେ ଅଧିକାଂଶ ଛାତ୍ର ସରକାରୀ ସ୍କୁଲରେ ପଢ଼ନ୍ତି। ଚତୁର୍ଥ ସ୍ଥାନରେ ରହିଛି ନରୱେ। ଏଠାରେ ଶିକ୍ଷକଙ୍କ ବାର୍ଷିକ ଦରମା 35,22,943 ଟଙ୍କା। ଏଠାରେ ଉଚ୍ଚ ବିଦ୍ୟାଳୟ ବା ହାଇସ୍କୁଲ ଶିକ୍ଷକଙ୍କ ଦରମା ଯଥେଷ୍ଟ ଅଧିକ। ଏହା ସହିତ ଅନ୍ୟ ସମସ୍ତ ପ୍ରକାରର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। Bureau report, Nandighosh digital.